ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ତରଫରୁ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଚାଲିଛି। ଏହାର ଉଦ୍ଦେଶ୍ୟ ହେଉଛି ଗ୍ରାସରୁଟ୍ ଲେଭେଲରେ ଜଣେ ଜଣେ ଆକ୍ଟିଭ, ପ୍ରତି ୱାର୍ଡ଼ର ଆକ୍ଟିଭ ମେମ୍ବର ଗାଁରେ ଯାଇ ତାଙ୍କର ନିଜର ଦାୟିତ୍ୱ ଏବଂ ଫ୍ଲୋର୍ ମ୍ୟାନେଜମେଣ୍ଟ କିପରି କରିବେ, ପ୍ରତି ଭୋଟରଙ୍କର ଦାୟିତ୍ୱ କେମିତି ନେବେ, ତା ସହିତ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ କେମିତି ପ୍ରଚାର ପ୍ରଚାର କରିପାରିବେ, ଇଲେକ୍ସନ୍ ମ୍ୟାନେଜମେଣ୍ଟ ଉପରେ ଟ୍ରେନିଂ ଦିଆଯାଉଛି। ଏଠି ପ୍ରତି ୱାର୍ଡ଼ର ଆମର ଆକ୍ଟିଭ ମେମ୍ବର ୪ ଜଣ ଅଛନ୍ତି, ନନ୍ ଆକ୍ଟିଭ ମେମ୍ବର ବି ଅଛନ୍ତି, ସେମାନେ ଟ୍ରେନିଂ ଦେବାର ବ୍ୟବସ୍ଥା କରାଯାଇଛି। ଆମେ ପ୍ରତି ପଞ୍ଚାୟତରେ ମିଟିଂ କରି ପ୍ରତି ୱାର୍ଡ଼ରୁ ୪ ଜଣଙ୍କୁ ସିଲେକ୍ସନ୍ କରୁଛୁ, ଯେଉଁମାନେ କି ଏଠିରେ ମାଷ୍ଟର ଟ୍ରେନିଂ ଭାବରେ ନେବେ। ଏଠି ଟ୍ରେନିଂ ନେଲା ପରେ ଅବଶିଷ୍ଟ ଯେଉଁ କର୍ମୀମାନେ ପଞ୍ଚାୟତରେ ରହିଯାଆନ୍ତି, ସେ ଲେଭେଲରେ ଗୋଟେ ୱାର୍କସପ୍ ହେବ। ସେମାନେ କେମିତି ପ୍ରତି ୧୫-୨୦ ଘରର ଦାୟିତ୍ୱ ନେବେ, ସରକାରଙ୍କ ଯୋଜନା ପାଉଛନ୍ତି କି ନାହିଁ, ଯଦି ପାଉଛନ୍ତି ତାଙ୍କୁ ସହିତ ତାଙ୍କର ପ୍ରୋଗ୍ରେସିଭ୍ ରିପୋର୍ଟ ଆମକୁ ସବମିଟ୍ ନେବେ। ଯଦି ପାଉନାହାନ୍ତି, ସେମାନେ ଭଲେଣ୍ଟାରଲି ବିଭିନ୍ନ କାର୍ଯ୍ୟକ୍ରମ, ଭତ୍ତା ହେଉ, ଘର ହେଉ, ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ବିଭିନ୍ନ କାର୍ଡ଼କୁ କେମିତି ଯାଇ ପୁନର୍ବାର ସେମାନେ ପାଇବେ ତା ପାଇଁ ବ୍ୟବସ୍ଥା କରିବେ।